ବିଶ୍ୱକପ୍ ଜିତିବା ପରେ ଟିମ ଇଣ୍ଡିଆ ଉପରେ ପ୍ରବଳ ଟଙ୍କା ବର୍ଷା। ନ୍ୟୁଜିଲାଣ୍ଡ ହାରି ମଧ୍ୟ ପାଇଲା କୋଟି କୋଟି ଟଙ୍କା। ଇଣ୍ଡିଆ ଟିମର ଏହି ଖେଳାଳି ହେଲେ ମାଲେମାଲ। ଭାରତ ଚମତ୍କାର ପ୍ରଦର୍ଶନ ସହିତ ନ୍ୟୁଜିଲାଣ୍ଡକୁ 96 ରନ୍ରେ ପରାସ୍ତ କରି ଇତିହାସ ରଚିଛି। ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ତୃତୀୟ ଥର ପାଇଁ ଟି-20 ବିଶ୍ୱକପ୍ ଟାଇଟଲ ଜିତିଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଭାରତର ଲଗାତାର ଦ୍ୱିତୀୟ ଥର ପାଇଁ ଟ୍ରଫି ଜିତିଛି ଏବଂ ପ୍ରଥମ ଥର ପାଇଁ ଘରୋଇ ମାଟିରେ ବିଶ୍ୱ ଚାମ୍ପିୟନ ହୋଇଛି। ଏହି ବଡ଼ ବିଜୟ ସହିତ ଟିମ୍ ଇଣ୍ଡିଆ କେବଳ ଟ୍ରଫି ହାସଲ କରିନାହିଁ, ବରଂ ଏକ ମୋଟା ପୁରସ୍କାର ରାଶି ମଧ୍ୟ ହାସଲ କରିଛି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏହି ଟୁର୍ଣ୍ଣାମେଣ୍ଟ ପାଇଁ 13.5 ନିୟୁତ ଡଲାର କିମ୍ବା ପ୍ରାୟ 120 କୋଟିର ଏକ ରେକର୍ଡ ପୁରସ୍କାର ପୁଲ ସ୍ଥାପନ କରିଛି, ଯାହା ପୂର୍ବ ସଂସ୍କରଣ ତୁଳନାରେ ପ୍ରାୟ 20% ଅଧିକ। 2026 ଟି-20 ବିଶ୍ୱକପ୍ ଜିତିବା ପରେ ଭାରତୀୟ ଦଳକୁ 30 ଲକ୍ଷ ଡଲାର କିମ୍ବା 27.5 କୋଟି ଟଙ୍କାର ପୁରସ୍କାର ରାଶି ମିଳିଥିଲା। ଏହି ରାଶି ପ୍ରଥମେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡକୁ ଦିଆଯିବ ଏବଂ ତାପରେ ବୋନସ୍, ମ୍ୟାଚ୍ ଫିସ୍ ଏବଂ ଅନ୍ୟାନ୍ୟ ପୁରସ୍କାର ଆକାରରେ ଖେଳାଳିମାନଙ୍କ ମଧ୍ୟରେ ବଣ୍ଟନ କରାଯିବ। ଫାଇନାଲରେ ହାରିବା ସତ୍ତ୍ୱେ ନ୍ୟୁଜିଲାଣ୍ଡ ମଧ୍ୟ ଏକ ପର୍ଯ୍ୟାପ୍ତ ପୁରସ୍କାର ରାଶି ପାଇଲା। ରନର୍ସ ଅପ୍ ଭାବରେ ନ୍ୟୁଜିଲାଣ୍ଡକୁ 1.6 ମିଲିୟନ କିମ୍ବା ପ୍ରାୟ 14.7 କୋଟି ପୁରସ୍କାର ଦିଆଯାଇଥିଲା। ସାରା ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଥିବା ଭାରତୀୟ ବ୍ୟାଟ୍ସମ୍ୟାନ୍ ସଞ୍ଜୁ ସାମସନଙ୍କୁ ପ୍ଲେୟାର ଅଫ୍ the tournament ବିବେଚିତ କରାଯାଇଥିଲା। ଫାଇନାଲରେ ସେ 46 ବଲ୍ରୁ 89 ରନ୍ କରି ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ।